ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଅନୁମତି ଦେଲେନି କମିଶନରେଟ୍ ପୋଲିସ। ପୂର୍ବରୁ କଟକ ବାଲିଯାତ୍ରାକୁ ଅନୁମତି ମିଳିନଥିଲା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଆଜିକା ଡେଟ୍ରେ ନଭେମ୍ବର ମାସର ଯେଉଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ରିଲେଟେଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ କୁଆଖାଇ ନଦୀ ପଠାରେ ଯେଉଁ ବାଲି ଯାତ୍ରା ହୁଏ, କମିଶନର ଅଫିସରେ କମିଶନରଙ୍କୁ ବାଲିଯାତ୍ରା କମିଟିର ସଦସ୍ୟମାନେ ଭେଟ କରିଥିଲେ ଏବଂ ତାଙ୍କୁ ସୂଚେଇ ଦିଆହେଇଛି, ଆଜିକାର ପ୍ରେଜେଣ୍ଟ ଗାଇଡ଼ଲାଇନ୍ ନଭେମ୍ବର ମାସକୁ ଦେଖିକି ଅନୁମତି ଦେବା ସମ୍ଭବ ନୁହେଁ।
ସାର୍, ମାନେ କେବଳ କୋଭିଡ ପାଇଁ ନା ଆଉ କିଛି ଲୋକ
କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ନଭେମ୍ବର ମାସର ଏସ୍ଆର୍ସିଙ୍କର କୋଭିଡ଼ ଗାଇଡ଼ଲାଇନ୍, ତାକୁ ଦୃଷ୍ଟିରେ ରଖି ମେଳା ବାଲିଯାତ୍ରା ପାଇଁ ଅନୁମତି ଦେବା ସମ୍ଭବ ନୁହେଁ।
ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଅନୁମତି ଦେଲେନି କମିଶନରେଟ୍ ପୋଲିସ। ପୂର୍ବରୁ କଟକ ବାଲିଯାତ୍ରାକୁ ଅନୁମତି ମିଳିନଥିଲା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଆଜିକା ଡେଟ୍ରେ ନଭେମ୍ବର ମାସର ଯେଉଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ରିଲେଟେଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ କୁଆଖାଇ ନଦୀ ପଠାରେ ଯେଉଁ ବାଲି ଯାତ୍ରା ହୁଏ, କମିଶନର ଅଫିସରେ କମିଶନରଙ୍କୁ ବାଲିଯାତ୍ରା କମିଟିର ସଦସ୍ୟମାନେ ଭେଟ କରିଥିଲେ ଏବଂ ତାଙ୍କୁ ସୂଚେଇ ଦିଆହେଇଛି, ଆଜିକାର ପ୍ରେଜେଣ୍ଟ ଗାଇଡ଼ଲାଇନ୍ ନଭେମ୍ବର ମାସକୁ ଦେଖିକି ଅନୁମତି ଦେବା ସମ୍ଭବ ନୁହେଁ।
ସାର୍, ମାନେ କେବଳ କୋଭିଡ ପାଇଁ ନା ଆଉ କିଛି ଲୋକ
କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ନଭେମ୍ବର ମାସର ଏସ୍ଆର୍ସିଙ୍କର କୋଭିଡ଼ ଗାଇଡ଼ଲାଇନ୍, ତାକୁ ଦୃଷ୍ଟିରେ ରଖି ମେଳା ବାଲିଯାତ୍ରା ପାଇଁ ଅନୁମତି ଦେବା ସମ୍ଭବ ନୁହେଁ।